ଚାନ୍ଦିପୁର ଆଇଟିଆର୍ ପ୍ରତିରକ୍ଷା ବିଭାଗର ତଥ୍ୟ ଲିକ୍ ମାମଲାରେ ଜାରି ରହିଛି ଛାନଭିନ। ଅଧିକ ତଦନ୍ତ ପାଇଁ ବାଲେଶ୍ୱରରେ ଦୁଇଜଣିଆ ଏନ୍ଆଇଏ ଟିମ୍। ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଏନ୍ଆଇଏ। ସେପଟେ କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ବାଲେଶ୍ୱରରେ ପହଞ୍ଚି ତନାଘନା କରିଛନ୍ତି। ଜବତ ହୋଇଥିବା ସାମଗ୍ରୀ, ପ୍ରସ୍ତୁତ କରାଯାଇଥିବା ନଥିପତ୍ର, ଗିରଫ ଅଭିଯୁକ୍ତମାନଙ୍କ ରେକର୍ଡ କରାଯାଇଥିବା ବୟାନକୁ ସମୀକ୍ଷା କରାଯାଉଛି। ସେପଟେ ତଥ୍ୟ ଲିକ୍ ମାମଲାରେ ଗିରଫଦାରୀ ସଂଖ୍ୟା 5କୁ ବଢ଼ିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଯୋଡ଼ି ହୋଇଛନ୍ତି। ରାଜକିଶୋରଙ୍କ ସହିତ ଆଲୋଚନା କରିବା। ରାଜକିଶୋର, ବାଲେଶ୍ୱରରେ ତଦନ୍ତକାରୀ ଟିମ୍, କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍, ଏନ୍ଆଇଏ ଟିମ୍ ମଧ୍ୟ ପହଞ୍ଚିଛନ୍ତି। କୋଉ କୋଉ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି ଏବଂ ଗତକାଲିର ଏ ଘଟଣା ଅଧିକ ମୁଣ୍ଡବ୍ୟଥା ବଢ଼େଇଥିଲା, ଯେତେବେଳେ ବାଲେଶ୍ୱରରେ ସଚିନ କୁମାରକୁ ଗିରଫ କରାଯାଇଥିଲା?
ନିଶ୍ଚିତ ଭାବେ ସୁଶ୍ରୀ, ଯାହା ଆପଣ କହୁଥିଲେ ଯେ ଯେହେତୁ ସଚିନ କୁମାର ଛେଚା ସିଏ ହେଉଛନ୍ତି ଆଇଟିଆଇ ଡାଇରେକ୍ଟରଙ୍କର ସିଏ ଡ୍ରାଇଭର, ତେଣୁ ତାଙ୍କୁ ଯେତେବେଳେ ଟ୍ରାପ୍ କରା ସରିଛି, ତ ନିଶ୍ଚିତ ଭାବେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ତାଙ୍କ ପାଖରୁ କ'ଣ ତଥ୍ୟ ଯାଇଥାଇପାରେ ଏକଥାକୁ ମଧ୍ୟ ନିଶ୍ଚିତ ଭାବେ ସୂଚନା ଦିଆଯାଉଛି। ତାର କାରଣ ହେଉଛି, ଦେଖନ୍ତୁ, ଯେତେବେଳେ ଡ୍ରାଇଭର ଜଣେ ଗାଡ଼ି ଚଲାଉଥାଏ, ତାଙ୍କ ପାଖରେ ଯେତେବେଳେ ଡାଇରେକ୍ଟର ବସିଥାନ୍ତି, ନିର୍ଦ୍ଦେଶକ ଆଇଟିଆଇର ବସିଥାନ୍ତି, ସେ ଫୋନ୍ରେ ଅନେକ ଗୁଡ଼ିଏ କଥା ହୁଅନ୍ତି। ତେଣୁ ଫୋନ୍ ମାଧ୍ୟମରେ ଯେଉଁ କଥା ହୁଅନ୍ତି, ସେ କଥା ନିଶ୍ଚିତ ଭାବେ ଡ୍ରାଇଭର କାନରେ ବାଜିଥାଏ। ତ ଏ ବିଷୟକୁ ନେଇକି ମଧ୍ୟ ଏନ୍ଆଇଏର ଯେଉଁ ଟିମ୍ ଆସିଛନ୍ତି, ଟେକ୍ନିକାଲ ଟିମ୍, ଯେଉଁ ଦୁଇ ଜଣ ଇନ୍ସପେକ୍ଟର ଆସିଛନ୍ତି, ସେମାନେ ଏକୁ ଅଧିକ ଯାଞ୍ଚ କରୁଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତରଫରୁ ମଧ୍ୟ ସମାନ ଭାବେ ଯାଞ୍ଚ କରାଯାଉଛି। ବିଶେଷ କରି ଆଜି ବୋଧ ହୁଏ ଯାହା ଜଣାପଡ଼ୁଛି, ଆଜି ସେମାନେ ରିମାଣ୍ଡ ମାଗିପାରନ୍ତି। ତ ବର୍ତ୍ତମାନ ଗତକାଲି ପାଖରୁ ଯେଉଁ ସେମାନେ କୋର୍ଟରେ ଯାଇକି ପହଞ୍ଚିକି ଆଲୋଚନା କରିଥିଲେ ଓକିଲଙ୍କ ସହିତ ଏବଂ ତା ସହିତ କାଗଜପତ୍ର ଯୋଗାଡ଼ କରିଥିଲେ, ସେଇଥିପାଇଁ ଆଜି ଅନୁମାନ କରାଯାଉଛି ଯେ ହୁଏତ ଆଜି ରିମାଣ୍ଡ ମାଗିପାରନ୍ତି। ଯଦି ମାଗନ୍ତି ତାହେଲେ 7 ଦିନିଆ ରିମାଣ୍ଡ ମାଗିବେ ବୋଲି ଜଣାପଡ଼ୁଛି। କିନ୍ତୁ ମାନ୍ୟବର କୋର୍ଟ ଯାହା ଯେତିକି ଦିନ ପାଇଁ ଦେବେ, ସେତିକି ଦିନ ଭିତରେ ସେମାନେ କାମ ସାରିବା ପାଇଁ ଚାହିଁବେ। କିନ୍ତୁ ଜଣାପଡ଼ୁଛି ଯେ ଏମାନେ ହୁଏତ ଅଭିଯୁକ୍ତମାନଙ୍କୁ ବାହାରକୁ କୁଆଡ଼େ ନେଇ ନପାରନ୍ତି, ସେମାନେ ବାଲେଶ୍ୱରରେ ରଖିକି ପଚରାଉଚରା କରିପାରନ୍ତି, ବିଭିନ୍ନ ଥାନାରେ ରଖିକି ପଚରାଉଚରା କରିପାରନ୍ତି। କାରଣ ତଦନ୍ତର ସବୁ ଭିତ୍ତିଭୂମି ରହିଛି କେବଳ ବାଲେଶ୍ୱରରେ ରହିଛି ଏବଂ ଯେଉଁ ଅପରାଧ ଘଟିଛି, ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗରେ ଆଇଟିଆର୍ରେ ଅଛି ଏବଂ ଏମାନଙ୍କ ଘର, ସମସ୍ତଙ୍କ ଘର ହିଁ ବାଲେଶ୍ୱରରେ। ତେଣୁ ଏମାନଙ୍କୁ ବାହାରକୁ ନେବାର ବୋଧହୁଏ ଆବଶ୍ୟକତା ପଡ଼ିବ ନାହିଁ, ଯେହେତୁ ଟେକ୍ନିକାଲ ଟିମ୍ ଏନ୍ଆଇଏର ଦୁଇ ଜଣ ଆସି ପହଞ୍ଚି ଯାଇଛନ୍ତି। ସେମାନେ ମଧ୍ୟ ତଦନ୍ତ ଗତକାଲି ସେମାନେ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାପରେ ଚାନ୍ଦିପୁର ଥାନାକୁ ମଧ୍ୟ ବୁଲିବା ପାଇଁ ଯାଇଥିଲେ, ଦେଖିବା ପାଇଁ ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ କେମିତି ସେମାନେ କାମ କରିବେ, କ'ଣ କ'ଣ କାମ କରିବେ, ତା ଉପରେ ସେମାନେ ଆଲୋଚନା କରିଛନ୍ତି। ଆଜି ହୁଏତ ତାର ଗୋଟେ ଅଧିକ କିଛି ଆସିପାରେ, ରିପୋର୍ଟ ଆସିପାରେ। କିନ୍ତୁ ତଥାପି ଜଣାପଡ଼ୁଛି ସେମାନେ ଯେହେତୁ ଗୁପ୍ତ ଭାବେ ତଦନ୍ତ କରୁଛନ୍ତି, ସେମାନେ ଏ କଥାକୁ କାହାକୁ ବାହାରକୁ ଜଣାଇବା ପାଇଁ ଚାହୁଁନାହାନ୍ତି, ତେଣୁ ହୁଏତ କିଛି କହିନପାରେ।
ନିହାତି ରାଜକିଶୋର, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ରାଜକିଶୋରଙ୍କ ସହିତ ଆମେ ଆଲୋଚନା କରୁଥିଲେ। ତଦନ୍ତ କରାଯାଉଛି, ଅନ୍ୟପଟେ 7 ଦିନିଆ ରିମାଣ୍ଡ ପାଇଁ ଆପ୍ଲାଏ କରିପାରନ୍ତି ପୁଲିସ ଏବଂ ତଦନ୍ତକାରୀ ଟିମ୍ ମଧ୍ୟ ଅଛନ୍ତି ବାଲେଶ୍ୱରରେ। ଏଥିସହିତ ସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି। ଗତକାଲି ଡ୍ରାଇଭର ସଚିନ କୁମାରକୁ ଗିରଫ କରିବା ପରେ ଚିନ୍ତା ଅଧିକ ବଢ଼ିଥିଲା। ଅନ୍ୟପଟେ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ ସମୟରେ 5ରେ ପହଞ୍ଚିଛି।